ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2021 ମସିହା ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କେତେ ପରିମାଣର ସୁଖ, କ'ଣ ରହିଛି ସେମାନଙ୍କର ଭବିଷ୍ୟ, କ'ଣ ରହିଛି ଏ ମାସ ପାଇଁ ସେମାନଙ୍କର ଜ୍ୟୋତିଷ ବାଣୀ। ତେବେ ଆସନ୍ତୁ ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ପଞ୍ଚାଙ୍ଗ ସ୍ଥିତି। ବୃଷ ରାଶିରେ ରାହୁ, ମିଥୁନ ରାଶିରେ ବୁଧ ଏବଂ ରବି, କର୍କଟ ରାଶିରେ ଶୁକ୍ର ଓ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ମହାଗ୍ରହ ଶନି ଓ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥିତ। ମାସର ଅର୍ଦ୍ଧେକ ସମୟରେ ରବି ପରିବର୍ତ୍ତନ ହୋଇ ମିଥୁନ ରାଶିରୁ କର୍କଟ ରାଶିକୁ ଗମନ କରିବେ। ତେବେ ଏ ଥିଲା ଏ ମାସରେ ଅବସ୍ଥିତ ଗ୍ରହମାନଙ୍କର ସ୍ଥିତି। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ବାସ୍ତୁଜନିତ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହାନ୍ତି ବା ନିଜ ବାସ୍ତୁର କୌଣସି ପ୍ରକାରର ବିଷୟବସ୍ତୁ ଜାଣିବା ପାଇଁ ଚାହାନ୍ତି ବା ପିଲାମାନଙ୍କର ବିଳମ୍ବ ବିବାହ ବିଷୟରେ ଆଲୋଚନା କରିବା ପାଇଁ ଚାହାନ୍ତି ବା ପାରିବାରିକ ଅଶାନ୍ତି ବିଷୟରେ କୌଣସି ପ୍ରକାରର ବାର୍ତ୍ତାଳାପ କରିବାକୁ ଚାହାନ୍ତି, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କିପରି ରହିବ 2021 ମସିହା ବିଛା ରାଶି ମହିଳା ଓ ପୁରୁଷମାନଙ୍କ ନିମନ୍ତେ, କ'ଣ ରହିଛି ଜ୍ୟୋତିଷ ବାଣୀ ଏ ମାସର। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଯଦି ଶାରୀରିକ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା, ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ପ୍ରାପ୍ତ କରିବେ। ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର କଷ୍ଟ ଏବଂ ଦୁଃଖ ପ୍ରାପ୍ତ କରିବାର ଯୋଗ ନାହିଁ, କିନ୍ତୁ ପାରିବାରିକ ଦାୟିତ୍ୱ ବୃଦ୍ଧି ହେବାର ଯୋଗ ରହୁଛି। କୌଣସି ପ୍ରକାରର ପାରିବାରିକ ଦାୟିତ୍ୱ ଆପଣଙ୍କ ଉପରେ ପଡ଼ିପାରେ, ଯାହାକୁ ଆପଣ ଠିକ୍ ଭାବରେ ନିର୍ବାହ କରିବାକୁ ଚେଷ୍ଟା କରନ୍ତୁ। ମାନସିକ ସ୍ତରରେ ଆପଣ ଶାନ୍ତିପ୍ରାପ୍ତ କରିବା ସହ ଶାରୀରିକ ସୁସ୍ଥତା ବଜାୟ ରହିବ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ବିଛା ରାଶିର ମହିଳା ଓ ପୁରୁଷମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ନୂତନ ବ୍ୟବସାୟ ସେମାନେ ଆରମ୍ଭ କରିବେ। ପାରିବାରିକ ସ୍ଥିତି ସହ ନୂତନ ବ୍ୟବସାୟର ସ୍ଥିତି ମଧ୍ୟ ମଜବୁତ ହେବ। ପୂର୍ବରୁ ଯଦି କୌଣସି ପ୍ରକାରର ଅଶାନ୍ତି ଭିତରେ ଆପଣ ଅଛନ୍ତି, କଷ୍ଟ ଭିତରେ ଅଛନ୍ତି, ଦୁଃଖ ଭିତରେ ଅଛନ୍ତି, ଯାହାକି ଲାଘବ ହେବ। ନୂତନ ବ୍ୟବସାୟ କରିବା ପାଇଁ ଯେଉଁ ବ୍ୟକ୍ତିବିଶେଷମାନେ ଚିନ୍ତାଶୀଳ ମଧ୍ୟରେ ଅଛନ୍ତି, ସେମାନେ ନୂତନ ବ୍ୟବସାୟ କରିବା ପାଇଁ ସେମାନଙ୍କୁ ଭାଗ୍ୟ ସାଥ ଦେବ। ତେଣୁ ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷମାନେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ଯେଉଁ ବ୍ୟକ୍ତିବିଶେଷମାନେ କୃଷି କ୍ଷେତ୍ରରେ ଅଛନ୍ତି, କୃଷିକୁ ନିଜର ଜୀବନ ଏବଂ ଜୀବିକା କରି ବଞ୍ଚିଛନ୍ତି, ସେମାନେ କୃଷି କ୍ଷେତ୍ରରୁ ଅନେକ ପରିମାଣର ଶୁଭଫଳ ପ୍ରାପ୍ତ କରିବେ। ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବେ। ଭୂମି ଓ ଭବନ କ୍ରୟ କରିବାର ଯୋଗ ମଧ୍ୟ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ରହୁଅଛି। କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ବିଛା ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କ ପାଇଁ ଖୁସି ଖବର, ଆପଣ ନିଜର ପଦପଦବୀର ପରିବର୍ତ୍ତନ ଘଟିପାରେ। ଆପଣ କୌଣସି ସ୍ଥାନରୁ କୌଣସି ସ୍ଥାନକୁ ଟ୍ରାନ୍ସଫର ହୋଇପାରନ୍ତି। ପଦପଦବୀର ପରିବର୍ତ୍ତନ ସହିତ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବାର ଯୋଗ ମଧ୍ୟ ରହୁଅଛି। ଯେଉଁମାନେ ନୂତନ କର୍ମ କରିବା ପାଇଁ ସରକାରୀ ସ୍ତର ହେଉ ବା ବେସରକାରୀ ସ୍ତର ହେଉ, ଆପଣ ଯଦି କର୍ମ ପ୍ରାପ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ବା କର୍ମ କରିବା ପାଇଁ ଆପଣ ବାରମ୍ବାର ଚେଷ୍ଟା କରୁଛନ୍ତି, ଏ ମାସରେ ନିଶ୍ଚିତ ଭାବରେ ଆପଣ ସେ ଦିଗରେ ଆଗାନ୍ତୁ, ଶୁଭ ଫଳ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ କରିବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଭିତରେ ଯଦି କୌଣସି ପ୍ରକାରର କଳହ, କ୍ଲେଶ, ଅଶାନ୍ତି ପୂର୍ବରୁ ରହିଛି, ତାହାର ସମାଧାନ ଘଟିବ। ଶତ୍ରୁମାନେ ନତମସ୍ତକ ହେବେ।
ଋଣ ଯଦି କୌଣସି ସ୍ଥାନରୁ ଆପଣ କରିଛନ୍ତି, ଋଣ ପରିଶୋଧ କରିବାର ସମୟ ଆସିବ। ଅନେକ ଦିଗରୁ ବନ୍ଧୁମାନଙ୍କର, ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ପ୍ରକାରର ଶୁଭ କାର୍ଯ୍ୟରେ ଏ ମାସରେ ଆପଣ ଯୋଗଦାନ ଦେବେ। ପରିବାର ମଧ୍ୟରେ କୌଣସି ପ୍ରକାରର ଶୁଭ ଅନୁଷ୍ଠାନ ଆରମ୍ଭ ହୋଇପାରେ ବା ଶୁଭ ଅନୁଷ୍ଠାନର କୌଣସି ପ୍ରକାରର କାର୍ଯ୍ୟ ସମାଗମ ଆପଣଙ୍କ ଗୃହରେ ହୋଇପାରେ। ବିଛା ରାଶିର ମହିଳା ଓ ପୁରୁଷମାନେ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିଦେଶକୁ କୌଣସି କର୍ମ ନିମନ୍ତେ, ଶିକ୍ଷା ନିମନ୍ତେ ବା ବ୍ୟବସାୟ ନିମନ୍ତେ ଯାତ୍ରା କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରିବେ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ, ଯେଉଁ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ, ଉଚ୍ଚ ଶିକ୍ଷା ପ୍ରାପ୍ତ କରିବେ। ଗୃହ ଓ ପରିବାର ଓ ଗ୍ରାମ ଏବଂ ନିଜ ସ୍କୁଲର ନାମ ବା କଲେଜର ନାମକୁ ଆପଣ ନିଶ୍ଚିତ ଭାବରେ ଉନ୍ନତ ଶିଖରକୁ ନେବେ। ତେଣୁ ବିଛା ରାଶି ଜାତ ମହିଳା ଓ ପୁରୁଷମାନଙ୍କ ପାଇଁ ଏ ମାସଟି ଅନେକାଂଶରେ ଶୁଭ ଫଳ ପ୍ରାପ୍ତ କରାଇବ। ଯେଉଁମାନେ ବିବାହ ବୟସରେ ଉପନୀତ, ସେମାନେ ଯଦି ବିବାହ ପାଇଁ ପ୍ରସ୍ତୁତ ଅଛନ୍ତି, ବିବାହ ନିମନ୍ତେ ସମୟ ଶୁଭକାରକ ନାହିଁ। ଆପଣଙ୍କୁ ଆଗ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।